ଯଦି ଆପଣଙ୍କ ପାଖରେ MI mobile ଅଛି, ତାହେଲେ ଆପଣ 10 GB ଫ୍ରିରେ ଜିଓ ପାଖରୁ ଇଣ୍ଟରନେଟ୍ ପାଇପାରିବେ। ତ ଆପଣ ସିମ୍ପଲ୍, ଯଦି ଆପଣ ପାଖରେ ଗୋଟେ MI mobile ଅଛି, ତାହେଲେ ଆପଣ କ'ଣ କରିବେ? ମାଇ ଜିଓ ଆପ୍ଲିକେସନ୍କୁ ଯିବେ। କେବଳ MI, Xiaomi MI Note 4, Note 3, Note ଯେତେ ବି ହଉ, ଯାହା ବି ହଉ, MI set. ତ ମାଇ ଜିଓ ଓପନ୍ କରିବେ, ତାହେଲେ ମାଇ ଭାଉଚରକୁ ଯିବେ। ସେଠି ଫ୍ରିରେ 10 GB ଆପଣଙ୍କର ଥିବ। ତାହେଲେ ଆପଣ ଏଡ୍ ଟୁ, ମାନେ ଏଡ୍ ଟୁ କରିଦେଇକି ଆପଣ ତାକୁ ଏଡ଼୍ କରିପାରିବେ ଆପଣଙ୍କ ପ୍ଲାନ୍ରେ। ଆଉ ଯଦି ଆପଣ ଡାଇରେକ୍ଟ ଚେକ୍ କରିପାରିବେ ଯାଇକି ମାଇ ପ୍ଲାନ୍କୁ ଯିବେ, ତିନିଟା ବିନ୍ଦୁରେ ଯିବେ ଆଉ ମାଇ ପ୍ଲାନ୍ ଲେଖା ହେଇଥିବ, ଦେଖିପାରୁଥିବେ। ଆପଣଙ୍କର ଏକ୍ଜିଷ୍ଟିଂ ଭ୍ୟାଲିଡ଼ିଟି ଦେଖେଇବ, ଯେମିତି ଭ୍ୟାଲିଡ଼ିଟି ଦେଖାଉଛି। ତ ନେକ୍ସଟ ତଳେ ଆପଣଙ୍କୁ ଦେଖେଇବ ଯେ ଆପଣଙ୍କ 10 GB add ହେଇଛି। ତାର ଭ୍ୟାଲିଡ଼ିଟି ଆପଣଙ୍କର ପ୍ଲାନ୍ ଅନୁସାରେ ଆପଣଙ୍କୁ ମିଳିବ। ସେ 10 GB ଆପଣ ଯେତିକି ପ୍ଲାନ୍ ଦେଇଥିବ, ସେତିକି ତଳେ ଲେଖା ହେଇଥିବ ଯେ ଏତିକି ଦିନ ଏକ୍ସପାୟାର ହେଇଯିବ, ଆପଣ ତାରି ଭିତରେ 10 GB କି ୟୁଜ୍ କରିପାରିବେ କେବଳ MI set. ହଁ, ବହୁତ ଜଣ ଜାଣିଥିଲେ ଏଇଟା ଆସିଛି, 3-4 ଦିନ ତଳୁ ଆସିଲା। ତ ମୁଁ ସରି, ଆପଣ ଦେଖିପାରୁଥିବେ, ତ ଆପଣଙ୍କ 10 GB add ହେଇଥିବ କେବଳ MI mobile. ତ ଆମେ କ'ଣ ଭୁଲ କରିଥିଲୁ, ଆମ ମୋବାଇଲ ଯେଉଁ ସବୁ ଏଡ଼୍ ହେଇନାହିଁ, କେବଳ MIରେ 10 GB ମିଳିଗଲା। ତ ଆପଣ କହିବେ 10 GB ବହୁତ କମ୍। ତ 10 GB ବି ବହୁତ, 10ଟା ଫିଲ୍ମ ଡାଉନଲୋଡ଼ ହେଇଯିବ, 10 GB ବହୁତ କିଛି କରିହେବ। ତ ବାସ୍ କେବଳ ଆପଣଙ୍କୁ ଜଣାଇବାର ଥିଲା, ଯଦି ଜାଣିନାହାନ୍ତି ଯେ MIର 10 GB ଆସିଛି, ତାହେଲେ ଆପଣ ମାଇ ଜିଓ ଆପ୍ଲିକେସନ୍ ଯାଇ ମାଇ ଭାଉଚର କିମ୍ବା ମାଇ ପ୍ଲାନ୍ରେ ଆପଣ ଯାଇ ଚେକ୍ କରିପାରନ୍ତି ଆପଣଙ୍କର 10 GB add ହେଇଛି କି ନାହିଁ। ତ ତଳେ ଲେଖିବାକୁ ଭୁଲିବେନି ଆପଣଙ୍କର 10 GB add ହେଇଛି ନାହିଁ, ଯଦି ଆପଣଙ୍କ ପାଖରେ MI set ଅଛି। ତ ବାସ୍, ଯଦି ନ୍ୟୁଜ୍ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ज़्यादा से ज़्यादा ସେୟାର କରନ୍ତୁ, ବହୁତ ସେୟାର କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ଅଛି ଆପଣଙ୍କ ମନରେ, ତାହେଲେ କମେଣ୍ଟ କରୁଛୁ। ବାସ୍, ଆଉ ବେଶୀ ସମୟ ଖାଇବାର ନାହିଁ, କେବଳ ମାଇ ଜିଓ ଓପନ୍ କରନ୍ତୁ, ମାଇ ଭାଉଚର କିମ୍ବା ମାଇ ପ୍ଲାନ୍କୁ ଯାଆନ୍ତୁ, ସେଠାରେ ଆପଣଙ୍କର 10 GB available ଥିବ। ତ ବାସ୍ ରହୁଛି, ଦେଖା ପୁଣି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ବହୁତ କମ୍ ସମୟରେ। Good night. କାରଣ ଦେହ ଖରାପ ଅଛି, ଭିଡ଼ିଓ ବନେଇ ପାରୁନି, ତେଣୁ ଏ ଇନଫର୍ମେସନ୍ଟା ଦେବାକୁ ମୁଁ ଭାବିଲି ଦେଇତେ ହେବ, ତ ତେଣୁ ଏ ଇନଫର୍ମେସନ୍ ଦେଇଛି। ତ କାଲିଠୁ ରେଗୁଲାର ଭିଡ଼ିଓ ଆସିବ। ତ ରହୁଛି, ବାଏ।